ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ଜଡ଼ିବୁଟି ଦିବସ। ତ ଆମର ଯେଉଁ ସ୍ୱାମୀ ରାମଦେବ ବାବାଙ୍କର ଶିଷ୍ୟ ବାଲକୃଷ୍ଣ, ତାଙ୍କର ଆଜି ଜନ୍ମଦିନ। ତ ତାଇ ସେଇ ଜନ୍ମଦିନକୁ ଆମର ଜଡ଼ିବୁଟି ଦିବସ ରୂପେ ପାଳନ କରାଯାଏ। ତ ମୁଁ ଏଇଟା ନେଇକି ଆସିଛି, ଦେଖନ୍ତୁ, ଗୁଲମାରି ଗଛ ନେଇକି ଆଇଛି। ଏଇଟା ହେଉଛି ମାନେ ଏଇ ପତ୍ରକୁ ଖାଇଲେ ସୁଗର ବହୁତ ଜଲ୍ଦି କମିଯାଏ। ପତ୍ରଟି ପିତା ଲାଗେ। ତ ସମସ୍ତଙ୍କୁ ଜଡ଼ିବୁଟି ଦିବସର ଶୁଭେଚ୍ଛା।
ଗୌରବାନ୍ୱିତ ଯେ ଆମର ସୁନ୍ଦରଗଡ଼ ଜିଲ୍ଲା ପତଞ୍ଜଳି ଯୋଗ ପରିବାର ଆନୁକୂଲ୍ୟରେ ଆମେ ଆୟୁର୍ବେଦ ଶିରୋମଣି ଆଚାର୍ଯ୍ୟ ବାଲକୃଷ୍ଣଜୀଙ୍କର ଜନ୍ମ ଦିବସ ଏଠି ପାଳନ କରୁଛୁ ରାଉରକେଲାରେ, ଯେଉଁଠିକି ଆମର ଅନେକ ଭଉଣୀ ଏକାଠି ଉପସ୍ଥିତ ହେଇଛନ୍ତି। ଏବଂ ଆଚାର୍ଯ୍ୟ ବାଲକୃଷ୍ଣଜୀ ଯିଏକି ଆଜିର ଧନ୍ୱନ୍ତରୀ ଭାବରେ ସାରା ବିଶ୍ୱ ଦରବାରରେ ପ୍ରତିଷ୍ଠାପିତ ହୋଇପାରିଛନ୍ତି, କେବଳ ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଅନେକ ଦେଶ ତାଙ୍କୁ ସମ୍ମାନିତ କରିଛି ତା ପାଇଁ। ଏବଂ ପ୍ରତ୍ୟେକ ବୃକ୍ଷ ଯେ ଏକ ଔଷଧ, ତାର ଔଷଧୀୟ ଗୁଣ ଅଛି, ତାକୁ ସେ ପ୍ରମାଣିତ କରିଦେଇଛନ୍ତି। ଔଷଧ ଦର୍ଶନ ପୁସ୍ତକ ଠାରୁ ଆରମ୍ଭ କରି ବିଶ୍ୱ ଭେଷଜ ସଂହିତା ପର୍ଯ୍ୟନ୍ତ ଯାହା ଆମର ଭାରତ ସେ ପ୍ରମାଣିତ କରିଦେଇଛନ୍ତି। ତେଣୁ ବିଶ୍ୱ ଭେଷଜ ସଂହିତା ଯେଉଁଟାକି 15 ଲକ୍ଷ ପୃଷ୍ଠା ବିଶିଷ୍ଟ ଏକ ସଂହିତା ଲେଖାଯାଉଛି, ସେଟା ସରିନି, କେବେ ସରିବ?
आओ मिलके संकल्प करें, हमें पेड़ लगाना है, पर्यावरण में फैली गंदगी को मिटाना है, इस धरती को स्वर्ग बनाना है, इस धरती को स्वर्ग बनाना है। आओ मिलके संकल्प करें, हमें पेड़ लगाना है, पर्यावरण में फैली गंदगी को मिटाना है। वीरान हो रही धरती, विलुप्त हो रहे पेड़, पेड़ों बिना ये जीवन मुमकिन नहीं रहे। वीरान हो रही धरती, विलुप्त हो रहे पेड़, पेड़ों बिना ये जीवन मुमकिन नहीं रहे। हमें पेड़ लगाना है, दुनिया को बचाना है, हमें पेड़ लगाना है, दुनिया को बचाना है। आओ मिलके संकल्प करें, हमें पेड़ लगाना है, पर्यावरण में फैली गंदगी को मिटाना है, इस धरती को स्वर्ग बनाना है, इस धरती को स्वर्ग।